ଅବହେଳିତ ଅବସ୍ଥାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି। 1875 ମସିହାରେ ଜନ୍ମିତ ବିର୍ସା ମୁଣ୍ଡା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ଅନ୍ୟତମ। ତେଣୁ ଓଡିଶା ଓ ଝାଡ଼ଖଣ୍ଡ ପ୍ରଦେଶର ଅଗଣିତ ଆଦିବାସୀ ତାଙ୍କୁ ବିର୍ସା ଭଗବାନ ଭାବେ ସମ୍ବୋଧିତ କରିଥାନ୍ତି। ତେବେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ନିମନ୍ତେ 2013 ମସିହାରେ ବଡ଼ବିଲ ବସ ଟର୍ମିନାଲ ଛକ ନିକଟରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ଏହାର ନାମ ବିର୍ସା ମୁଣ୍ଡା ଛକ ରଖାଯାଇଥିଲା। ମାତ୍ର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ସ୍ଥାନର ସୁରକ୍ଷା ବାଡ଼ ଭାଙ୍ଗି ଯାଇଥିବା ବେଳେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ତେଣୁ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ପୁଣି ଥରେ ସୁରକ୍ଷିତ ଭାବେ ସ୍ଥାପନ କରାଯିବା ନିମନ୍ତେ ବିର୍ସା ମୁଣ୍ଡା କମିଟିର ଉପସଭାପତି ଗ୍ରାବିଏଲ ମୁଣ୍ଡା, ସଦସ୍ୟ ଗୁରୁଚରଣ ଚାତାର, ନିତ୍ୟାନନ୍ଦ ସର୍ଦ୍ଦାର ପ୍ରମୁଖ ଦାବି କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ଆଉ ଅତ୍ୟନ୍ତ ଗାଡ଼ି ଚଳାଚଳ ହେଇ ଆମର ବ୍ୟାରିକେଡ଼ ଫେରିକେଡ଼ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, ଆଉ ଯାହାକି ବହୁତ ଅବସ୍ଥା ଏବେ ଖରାପ ହେଇଛି ଆମର ବିର୍ସା ମୁଣ୍ଡା ଷ୍ଟାଚୁଟା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ଏଇ ଷ୍ଟାଚୁ ଚତୁଃପାର୍ଶ୍ୱକୁ ପୁନର୍ବାର ତିଆରି କରି ଦେଇଥିଲେ ବହୁତ ଭଲ ହୁଅନ୍ତା।
ପରିଚୟଟା ଦେବେ।
ମୋର ନାମ ଗୁରୁଚରଣ ଚାତାର, ବିର୍ସା ମୁଣ୍ଡା ବିକାଶ ସମିତିର ପୂର୍ବତନ ସେକ୍ରେଟାରୀ।
କିନ୍ତୁ ଏତେ ଏଠି ବିର୍ସା ମୁଣ୍ଡା ଷ୍ଟାଚୁକୁ ଆପଣଙ୍କର ଯେଉଁ ବାଉଣ୍ଡ୍ରି ରହିଥିଲା, ତାହା ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ। କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ବହୁତ ବଢ଼ିଆ ଖରା ହେଇଥିଲା। ଏ ଗାଡ଼ି ଘୋଡ଼ା ଯିବା ଆସିବା ଚଲତେ ଏଇଟା ରୋଡ଼ ବି ପ୍ଲେନ୍ ହେଇଗଲା। ଆମର ଗ୍ରିଲ୍ ଭଙ୍ଗା ହେଲା ବହୁତ ଗୁଡ଼ାଏ ସବୁ। 14 ତାରିଖ ଆମର ପ୍ରୋଗ୍ରାମ୍ ଥିଲା ବିର୍ସା ଜୟନ୍ତୀ। 13 ତାରିଖରେ ସଫାସୁଫି କରିଦେଇଥିଲୁ। ସେଇ ରାତିରେ ସବୁ ଗାଡ଼ି ମାଡ଼ିକିରି ଗୁଣ୍ଡ କରିଦେଲା। ସେଟା ବି ପ୍ରଶାସନକୁ ଜଣାଇ ଦିଆଯାଇଥିଲା। ତା ଆମର ଅନୁରୋଧ ପ୍ରଶାସନକୁ, ମ୍ୟୁନିସିପାଲିଟି, ତହସିଲଦାର ଅଫିସ ସାଙ୍ଗରେ କଲେକ୍ଟରକୁ ବି ଜଣାଇ ଦେଉଛୁ କି ଆମର ଏଇଟା କଂକ୍ରିଟ ୱାଲ୍ 3 ଫୁଟ 4 ଫୁଟ ଉଚ୍ଚରେ କରିଦେବା କଥା। ଏଇଟା ଶୀଘ୍ର କରିଥିଲେ ଭଲ ହୁଅନ୍ତା।